ଚାଲିଛି ମାଙ୍କର ଷୋହଳ ପୂଜା। ଘଟଗାଁ ମା ତାରିଣୀ ପୀଠରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ଘଟଗାଁ ତାରିଣୀ ପୀଠରେ କେମିତି ଚାଲିଛି ପୂଜା, ଚାଲନ୍ତୁ ଯିବା ଜାଣିବା। ସିଧାସଳଖ ଆମେ ଯିବା, ଆମ ପ୍ରତିନିଧି ବିଶ୍ୱାମିତ୍ର ପାତ୍ର ମାଙ୍କ ପୀଠରେ ଅଛନ୍ତି। ବିଶ୍ୱାମିତ୍ର, ଘଟଗାଁ ତାରିଣୀ ପୀଠରେ ବି ଷୋହଳ ପୂଜାରେ ଷୋହଳ ଯେଉଁ ପୂଜା କରାଯାଏ ବା ଷୋଡ଼ଶ ଉପଚାରରେ ଯେଉଁ ମାଙ୍କର ପୂଜା କରାଯାଏ, ଏଠି ମଧ୍ୟ ଆରମ୍ଭ କରାଯାଇଛି। ତେଣୁ ଆଜି କ'ଣ ଚାଲିଛି, କେମିତି ଚାଲିଛି ମାଙ୍କର ଷୋଡ଼ଶ ଉପଚାରରେ ପୂଜା, ଜାଣିବା ଟିକେ ଦର୍ଶକଙ୍କୁ ଜଣାଇବା। ସମ୍ପର୍କ କଟିଯାଇଛି, ବିଶ୍ୱାମିତ୍ରଙ୍କ ପାଖକୁ ପୁଣି ଥରେ ଫେରିବା। ଏବଂ ଘଟଗାଁ ମା ତାରିଣୀ ପୀଠରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ଚାଲିଛି ଏବଂ ମୂଳାଷ୍ଟମୀ ଠାରୁ ଯେଉଁ 16 ଦିନ ଧରିକି ଯେଉଁ ପୂଜା କରାଯାଏ ମାଙ୍କର ବିଭିନ୍ନ ଉପଚାର, ଯାହାକୁ ଷୋଡ଼ଶ ଉପଚାରର ପୂଜା କୁହାଯାଏ, ମାଙ୍କର ପୀଠରେ, ତାରିଣୀଙ୍କ ପୀଠରେ ମଧ୍ୟ ଏ ଉପଚାର ଚାଲିଛି ଷୋଡ଼ଶ ଉପଚାରରେ। ଏବଂ ଏକୁ ନେଇକି ଅଧିକତ ସୂଚନା ଆମେ ଦେବା, କିନ୍ତୁ ଘଟଗାଁ ମା ତାରିଣୀଙ୍କର ପୀଠରେ ମଧ୍ୟ ଚାଲିଛି ମନ୍ତ୍ରଧ୍ୱନି, ଚଣ୍ଡୀ ପାଠରେ ଶକ୍ତି ପୀଠ ଗୁଡ଼ିକ କମ୍ପୁଛି ଏବଂ ସମାନ ଯଦି ଦେଖିବା ଚିତ୍ର ମା ତାରିଣୀଙ୍କ ପୀଠରେ ମଧ୍ୟ ରହିଛି। ବିଶ୍ୱମାତ୍ର ପାତ୍ରଙ୍କ ସହିତ ଆମେ ଯୋଗାଯୋଗ ହୋଇପାରୁନି, ପୁଣି ଥରେ ଫେରିବା ପଛରେ ଏ ସମ୍ପର୍କିତ ଖବର ଦେଖିବା ପାଇଁ। ବିଶ୍ୱାମିତ୍ରଙ୍କ ସହିତ ପୁଣି ଯୋଗାଯୋଗ ଆମର ସ୍ଥାପନ ହେଇଛି। ବିଶ୍ୱାମିତ୍ର, ଆମେ ଟିକେ ଜଣେଇବା, ମା ତାରିଣୀଙ୍କ ପୀଠରେ ବି ଷୋଡ଼ଶ ଉପଚାରରେ ଚାଲିଛି ପୂଜା, ଇଏ ତେଣୁ କ'ଣ ଚାଲିଛି, କେତେ ଲୋକ ଉପସ୍ଥିତ ଅଛନ୍ତି, ଶ୍ରଦ୍ଧାଳୁଙ୍କର କେତେ ଭିଡ଼ ଆମକୁ ଦେଖିବାକୁ ମିଳୁଛି?
ଦେଖନ୍ତୁ ଇତିଶ୍ରୀ, ଆପଣ ଯେମିତି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି କି ପାର୍ବଣ ଆସିଲେ ଶକ୍ତିପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠେ ଏବଂ ଘଟଗାଁ ମା ତାରିଣୀଙ୍କ ପୀଠରେ ମଧ୍ୟ ଚଳଚଞ୍ଚଳ ହୋଇପଡ଼ୁଛି ଘଟଗାଁ ମା ତାରିଣୀଙ୍କ ପୀଠ। ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଏବେ ଆରମ୍ଭ ହୋଇଯାଇଛି ଏବଂ କହିପାରିବା ପ୍ରତ୍ୟେକ ଦିନ ମାଙ୍କର ଯେମିତି ମାଜଣା କଥା କୁହନ୍ତୁ, ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ପୂଜାରେ ମାଙ୍କର ରୀତିକାନ୍ତି ସମାପନ କରିବା ସମୟରେ ମନ୍ଦିରର ପହଡ଼ ଖୋଲିଛି ଏବଂ କିଛି ସମୟ ପୂର୍ବରୁ ମାଙ୍କର ସକାଳ ଆଳତି ଇତିଶ୍ରୀ ସରିଛି ଏବଂ ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟିଛି ଘଟଗାଁ ମା ତାରିଣୀଙ୍କ ପୀଠରେ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ମା ତାରିଣୀଙ୍କ ମୁଖଶାଳା ସମ୍ମୁଖରେ ଏବଂ ମନ୍ଦିରର ମୁଖଶାଳା ସମ୍ମୁଖରେ ଏବଂ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏଠାରେ ସ୍ୱଳ୍ପ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ମନ୍ଦିର ବେଢ଼ାରେ ମାଙ୍କୁ ଦର୍ଶନ କରିବା ପାଇଁ ସୁଅ ରହିଛି, ଭକ୍ତମାନଙ୍କର ସୁଅ ଛୁଟିଛି। ଆମେ ଭିତରକୁ ଟିକେ ଯିବା ଇତିଶ୍ରୀ, ଟିକେ ମାଙ୍କର ସେ ମୁଖ ମନ୍ଦିର ବେଢ଼ାକୁ ଯିବା, କେଉଁଭଳି ଭାବେ ରହିଛି। ଆମେ ମୁଖଶାଳା ସମ୍ମୁଖରେ ଥିଲେ, ମାଙ୍କର ସେ ବେଢ଼ାକୁ ଯିବା, ମାଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ କେଉଁଭଳି ଭାବେ ଭକ୍ତଙ୍କ ସୁଅ ଛୁଟିଛି ଆମେ ଦେଖେଇବା ସିଧାସଳଖ ଦର୍ଶକକୁ ଏବଂ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା।
ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜା ଚାଲିଛି। ସକାଳ ଆଳତି ବିଶ୍ୱାମିତ୍ର ଯେମିତି ସୂଚନା ଦେଉଥିଲେ ଚାଲିଛି। ବହୁତ ସକାଳ ଯେହେତୁ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚି ନାହାନ୍ତି, ଭିଡ଼ ଧୀରେ ଧୀରେ ଲାଗୁଛି, କିନ୍ତୁ ମାଙ୍କର ଆଳତି ଦେଖିବାକୁ ଶ୍ରଦ୍ଧାଳୁମାନେ ଏବେ ବି ଉପସ୍ଥିତ ରହିଗଲେଣି। ବିଶ୍ୱାମିତ୍ରଙ୍କ ସହିତ ପୁଣି ସମ୍ପର୍କ କଟିଛି। ବହୁତ ଧନ୍ୟବାଦ ଦେବି ବିଶ୍ୱାମିତ୍ରଙ୍କୁ। ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ଆମେ ସିଧାସଳଖ ପୁଣି ଆପଣଙ୍କୁ ନେଇକି ଯିବୁ ଘଟଗାଁର ମା ତାରିଣୀ ପୀଠକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ବିଶ୍ୱାମିତ୍ର।